ଦର୍ଶକ ବନ୍ଧୁ, ମୁଁ ହେଉଛି ପ୍ରଶାନ୍ତ କୁମାର ଦାସ ଏବଂ ପ୍ରାୟ ୨୫ ବର୍ଷ ଧରି ମୁଁ ଫୁଲ ଚାଷ କରି ଆସୁଅଛି ଏବଂ ମୋର ବହୁତ ଆଗ୍ରହ ଥିଲା ପିଲାଦିନୁ ଯେ କିପରି ଆମେ କମ୍ ଜାଗାରେ ପଦ୍ମ ଚାଷ କରିପାରିବା। ଏବଂ ୨୦୧୨ ମସିହାରୁ ଏ ଯେଉଁ ପଦ୍ମ ଚାଷ ମୁଁ ଛୋଟ ଆପଣଙ୍କର ନନ୍ଦ କିମ୍ବା ଟବ୍ରେ କରି ଆସୁଛି। ଏବେ ତ ବହୁତ ପ୍ରକାର ଆପଣଙ୍କର ଚାରା ଆପଣଙ୍କର ମିଳିଲାଣି, ପଦ୍ମର ଭେରାଇଟି ମିଳିଲାଣି ଭାରତରେ। ସେତେବେଳେ ବହୁତ କମ୍ ଭେରାଇଟି ମିଳୁଥିଲା, କିନ୍ତୁ ଏବେ ପ୍ରାୟ ଥାଇଲାଣ୍ଡରୁ, ଆପଣ ମାଲେସିଆରୁ, ୟୁଏସ୍ରୁ, ଚାଇନାରୁ ବହୁତ ପ୍ରକାର ଭେରାଇଟି ଆମର ଭାରତକୁ ଆସି ପହଞ୍ଚିଲାଣି। ଆମେ ମଧ୍ୟ ବହୁତ ପ୍ରକାର ଭେରାଇଟି ନିଜେ ହାଇବ୍ରିଡ଼ କରି ଓଡ଼ିଶାରେ ଏବଂ ଭାରତରେ ଆମେ ତାକୁ ପ୍ରଚାର ପ୍ରସାର କରିଛୁ। ପାଖାପାଖି ଭାରତର ପ୍ରତ୍ୟେକ ରାଜ୍ୟରେ ଆମେ ଏଠୁ ପଠେଇଛୁ, ପଦ୍ମ ଚାରା ପଠେଇଛୁ। ପଦ୍ମ ଚାରା ପାଇଁ ଆମେ ସାଧାରଣତଃ ବ୍ୟବହାର କରୁ, ଆମେ ପଦ୍ମ ଚାରା ପାଇଁ ସାଧାରଣତଃ ଆମେ ଟ୍ୟୁବର ବ୍ୟବହାର କରୁ, କାରଣ ଟ୍ୟୁବର ହେଉଛି ଯେ ଯେଉଁ ମୂଳ ଗଛ ଅଛି, ସେ ମୂଳ ଗଛର ଗଛ ଭଳିଆ ଗଛ ତିଆରି ହେବ, ସେଇ ଫୁଲ ଫୁଟିବ। ଆପଣ ମାଟି ଯେତେ କରୁଛନ୍ତି ବହୁତ ସହଜ। ଇଏ ହେଇଯାଇଛି, ୧୦-୧୫ ଦିନର ମାଟି ତିଆରି ହେଇଯାଇଛି। ଆପଣ କିଛି ନାହିଁ, ଆପଣ ଖାଲି ହାତରେ ଏମିତି ଟିକେ ଆଡ଼େଇ ଦେବେ ଏବଂ ଏଇ ଯେଉଁ ଟ୍ୟୁବର ଦେଖୁଛନ୍ତି, ଟ୍ୟୁବରର ଯେଉଁ ଅଗ୍ରଭାଗ ମାଟି ଉପରେ ରହିବ ଏବଂ ଟ୍ୟୁବର ରହିବ ମାଟି ତଳେ ରହିଯିବ ଏବଂ ତାକୁ ମାଟି ରଖିଦିଅନ୍ତୁ। ଇଏ ସାଧାରଣତଃ ୭ ଦିନରୁ ୧୫ ଦିନ ଭିତରେ, ୧୫ ଦିନ ଭିତରେ ଗଛ ହେଇଯିବ। ଆମେ ଦେଖିପାରିବା ଏ ଯେଉଁ ଗଛ, ଇଏ ହେଉଛି ଆପଣଙ୍କର ୧୫ ଦିନ ଭିତରେ ଗଛ ଲାଗିଥିଲା ଏବଂ କଢ଼ ମଧ୍ୟ ଆସିଗଲାଣି। ଇଏ ୨୦-୨୫ ଦିନ ଗଛ ହେବ, କଢ଼ ମଧ୍ୟ ଆସିଗଲାଣି। ଏବଂ ବର୍ତ୍ତମାନ ସମୟଟା ଆପଣ ହେଉଛି ପଦ୍ମ ପାଇଁ ହେଉଛି ପ୍ରକୃତ ସମୟ। ଆମେ ସାଧାରଣତଃ କହୁଛନ୍ତି ଯେ ଫେବୃଆରୀ ଲାଷ୍ଟ ବା ମାର୍ଚ୍ଚ ଫାଷ୍ଟ ୱିକ୍ରେ ଗଛ ଲଗେଇଲେ ବହୁତ ଭଲ ହୁଏ, କାରଣ ବହୁତ ଆପଣ ଖରାର ଯେତେବେଳେ ଦେଖୁଛନ୍ତି ଆପଣ ୩୦ ଡିଗ୍ରୀ ସେଣ୍ଟିଗ୍ରେଡ଼ ପାଖାପାଖି ପଳେଇ ଆସୁଛି, ସେତେବେଳେ ହେଉଛି ପଦ୍ମ ଚାଷ ପାଇଁ ହେଉଛି ଅନୁକୂଳ ସମୟ। ନହେଲେ ଆମେ ଯେତେବେଳେ ପୁରା ମେ ମାସ ପରେ ଜୁନ୍ର ଫାଷ୍ଟ ୱିକ୍ ପରେ ମନସୁନ୍ ଯେତେବେଳେ ଆସୁଛି, ତା ପୂର୍ବରୁ ମଧ୍ୟ ଆମେ ଗଛ ଲଗେଇ ପାରିବା। ଏବଂ ପଦ୍ମ ଚାଷର ଆପଣ ଜାଣିଛନ୍ତି ବର୍ତ୍ତମାନ ବହୁତ ଡିମାଣ୍ଡ ରହିଛି। ଆମେ ଦୁଇ ପ୍ରକାରର ସାଧାରଣତଃ ଆମେ ଚାଷ କରୁଛନ୍ତି, ଯେଉଁମାନେ ଓଡ଼ିଶାରେ କରୁଛନ୍ତି, ଆମେ ତାଙ୍କୁ କହୁଛୁ ଯେ ଦୁଇ ପ୍ରକାର ଚାଷ କରୁଛନ୍ତି। ଗୋଟେ ହେଉଛି ଚାରା ଉତ୍ପାଦନ କରିବା ପାଇଁ, କାରଣ ଏ ପର୍ଯ୍ୟନ୍ତ ଆମେ ଯେତିକି ଗାର୍ଡ଼େନର ଅଛନ୍ତି ସେଥିରୁ ଆମେ 10ରୁ 20% ଗାର୍ଡ଼େନର ପାଖକୁ ପହଞ୍ଚି ପାରୁଛୁ, କାରଣ ବହୁତ ଡିମାଣ୍ଡ ରହିଛି ଚାରା ପାଇଁ ଏବଂ ବହୁତ ଲୋକ ଚାହୁଁଛନ୍ତି, ଏଠୁ ଆସି ନେଉଛନ୍ତି। ଏବଂ ଆମେ ମଧ୍ୟ ଆମର ଏଠୁ ନେଇକି ମଧ୍ୟ ଭୁବନେଶ୍ୱର ହୁଅନ୍ତୁ, କଟକରେ ହୁଅନ୍ତୁ, ସମ୍ବଲପୁରରେ ହୁଅନ୍ତୁ, ଅନୁଗୁଳରେ ହୁଅନ୍ତୁ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ସେମାନେ ଚାରା ଉତ୍ପାଦନ ବି କରୁଛନ୍ତି। ତେଣୁ ଚାରାର ବହୁତ ଡିମାଣ୍ଡ ରହିଛି, କାହିଁକିନା ଆପଣ ନୂଆ ନୂଆ ଭେରାଇଟି ଏବେ ଆସୁଛି, ପାଖାପାଖି ୫୦୦ ଭେରାଇଟି ଆମ ଭାରତରେ ଉପଲବ୍ଧ ହେଇସାରିଲାଣି। ତେଣୁ ଚାରା ରହିଛି ବି। ଆଉ କିଛି ଅଛି ଯେଉଁଟାକି ଆମେ କହୁଛୁ ଫୁଲ ପାଇଁ ଆମେ ଚାଷ କରୁଛନ୍ତି, ଯଦି ପୋଖରୀରେ ଚାଷ କରୁଛନ୍ତି କିମ୍ବା ବଡ଼ ଜାଗାରେ ଡ୍ରମ୍ରେ ଚାଷ କରୁଛନ୍ତି, ସେମିତି ମଧ୍ୟ ଆମେ ଫୁଲ ଚାଷ ଆରମ୍ଭ ହେଇଗଲାଣି, ଓଡ଼ିଶାରେ ଆରମ୍ଭ ହେଇଗଲାଣି। ଆପଣ ଜାଣିଛନ୍ତି ପଦ୍ମ ଫୁଲଟା ସବୁ ପ୍ରକାରର ପୂଜାରେ ଲାଗେ। ତେଣୁ ଲୋକମାନେ ମଧ୍ୟ ଚାହୁଁଛନ୍ତି ଯେ ନୂଆ ନୂଆ ପ୍ରକାରର ପଦ୍ମ ଫୁଲ ଯଦି ଅଧିକା ବଡ଼ ବଡ଼ ଫୁଲ ହେଇଥିବ ଏବଂ ଭଲ ରଙ୍ଗ ହେଇଥିବ, ତାକୁ ନେଇକିନା ପୂଜା କରିବା ପାଇଁ ଚାହୁଁଛନ୍ତି। ଯେହେତୁ ସେଥିପାଇଁ ମଧ୍ୟ ଫୁଲ ପାଇଁ ମଧ୍ୟ ଚାଷ ଆରମ୍ଭ ହେଇଗଲାଣି। ଏବଂ ପଦ୍ମର ସବୁ ଜିନିଷ ଆମର ଲାଗେ। ପଦ୍ମ ଆପଣ ପତ୍ର କୁହନ୍ତୁ, ଆପଣ ପଦ୍ମର ମଞ୍ଜି କୁହନ୍ତୁ, ଆପଣ ଫୁଲ କୁହନ୍ତୁ, ତାର ଆପଣଙ୍କର କିଛି ଅଛି ଏଡ଼ିବୁଲ୍ ଯେଉଁ ଆପଣ ଟ୍ୟୁବର କହୁଛନ୍ତି, ଟ୍ୟୁବର ମଧ୍ୟ କିଛି ଲୋକ ଖାଆନ୍ତି, ତାର ବିଭିନ୍ନ ଏଡ଼ିବୁଲ୍ ଟ୍ୟୁବର ରହିଛି, ତାକୁ ମଧ୍ୟ ଆମେ କରୁଛୁ, ଏବେ ଆରମ୍ଭ କରୁଛୁ, ଯେଉଁଥିରେ ଚିପ୍ସ କରିବା ପାଇଁ ମଧ୍ୟ ତାର ସାହାଯ୍ୟ କରେ। ତେଣୁ ପଦ୍ମ ଗୋଟେ ଏମିତି ଗୋଟେ ଗଛ ଯାହାକି ତାର କୌଣସି ଜିନିଷ ନଷ୍ଟ ହୁଏନି, ସବୁଥିରେ ଆପଣ ତାକୁ ରୋଜଗାର କରିପାରିବେ।